ଦୁଷ୍କର୍ମ ନାବାଳିକା ପୀଡ଼ିତା ପାଇଁ ମହିଳାମାନଙ୍କ ଦ୍ୱାରା ଥାନା ଘେରାଉ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ବନ୍ଧଡିହ ଗ୍ରାମରେ ଦେଖିବାକୁ ମିଳିଛି ମହିଳାମାନଙ୍କ ଦ୍ୱାରା ଦୁଷ୍କର୍ମ ନାବାଳିକା ପୀଡ଼ିତାର ନ୍ୟାୟ ପାଇଁ ବ୍ରହ୍ମବରଦା ଥାନା ଘେରାଉ କରିଛନ୍ତି। ସୂଚନାରୁ ପ୍ରକାଶ ଅଛି କି, ଗତ 25/2/2024 ଦିନଠାରୁ ଅଭିଯୁକ୍ତ ଆଦିକନ୍ଦ ବେହେରା ଦୁଷ୍କର୍ମକାରୀଙ୍କ ନାମରେ ବ୍ରହ୍ମବରଦା ଥାନାରେ ଏଫଆଇଆର୍ ହୋଇଥିଲେ ମଧ୍ୟ ଆସାମୀ ଆଦିକନ୍ଦକୁ ଆରେଷ୍ଟ କରିବାରେ ବ୍ରହ୍ମବରଦା ପୋଲିସ ସଫଳ ହୋଇପାରିନାହାନ୍ତି। ଏହି ଘଟଣା 6 ଦିନର ହୋଇଥିଲେ ମଧ୍ୟ ପୀଡ଼ିତା ନାବାଳିକାକୁ କିପରି ନ୍ୟାୟ ମିଳିବ, ସେ ନେଇ ବ୍ରହ୍ମବରଦା ପୋଲିସଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଫଳରେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଏବଂ ଆସାମୀକୁ ଆରେଷ୍ଟ ନିମନ୍ତେ ମହିଳାମାନେ ଥାନା ଆଗରେ ଧାରଣା ସହ ଘେରାଉ ପ୍ରତିବାଦ କରିଥିଲେ।
ଆଉ ଗୋଟେ ସେଦିନର ଘଟଣା କ'ଣ ଘଟିଥିଲା ଟିକେ କହିବୁ?
ସେ ଯାଇଥିଲା ଡାକିବା ପାଇଁ ଜଣକୁ। ସେ ଏବେ ଯେଉଁ ଡାକିବା ପାଇଁ ଯାଇଥିଲା, ଆମେ ଯିମୁ ବୋଲି ଦୁଇ। ତାପରେ ସେ ତାକୁ ସେ ଆଦିଆ ବୁଢ଼ା ନେଇଗଲା ଟାଣିକି। ତାପରେ ଟାଣିକି ନେଇକି ତାକୁ ଅଭଦ୍ର କାମ କଲା ତାକୁ। ମୁଁ ତାପରେ କବାଟ, ମୁଁ ଟିକେ କବାଟଟା ବାଡ଼େଇନି। ସେ କହିଲେ କବାଟ ଏତେ ବାଡ଼େଇନି, କହିନି କହିନି କବାଟ ଖୋଲ, କବାଟ ଖୋଲ। ସେ ଏତେ ଖୋଲିଲେ ଆଉ କହୁଛନ୍ତି, ତୁମେ କହିବ ମାନେ ତତେ ହାଣିବି, ତୋ ମାମୁଁକୁ ହାଣିବି, ତୁମ ପରିବାରକୁ ହାଣିବି, ମୋତେ କହିକି ତାପରେ କବାଟଟା ଦେଇଦେଇ, ତାପରେ ତାଙ୍କର ଗୋଟେ କୁନି ଗୋଲ ବାଗିଆ ଥିଲା, ଗୋଟେ କଣା ବାଗିଆ, ମୁଁ ସେଠି ଯାଇକି ଗଳି କନ୍ଦିନି। ତାପରେ ସେ ମୋ ଦିଦିକି ଦେଇକି ଅଭଦ୍ର କାମ କଲା, ତ ଚଢ଼ିଗଲେକି ଅଭଦ୍ର କାମ କଲା। ତାପରେ ମୁଁ ଏମିତି ତାପରେ ଅଭଦ୍ର କାମ କଲା। ତାପରେ ଆମେ ଦେଖିକି ଯେତେବେଳେ ଆମେ ସିଏ ତାପରେ ଯେତେ ହଁ ହଁ ଏମିତି ଚିଲେଇଛି, ତା ପାଟିରେ ହାତ ଦେଇଦେଇଛି। ହାତ ଦେଇଦେଇକି ତାପରେ ତାକୁ ନେଇ ତାକୁ ହାତ ଦେଇଦେଇକି ତାପରେ ସିଏ ତାପରେ ଚଟା ପିନ୍ଧିକି ତାର ଗୋଟେ କେଡ଼ିକଟେ ଥିଲା, ଛୋଟ କେଡ଼ିକଟେ ଖୋଲିଦେଇକି ସେ ଦୌଡ଼ିଛି। ଦୌଡ଼ିକି ଆମ ପଛ, ମୁଁ ବି ତା ପଛରେ ଥିଲି। ମୁଁ ଯେତେବେଳେ ଦୌଡ଼ିଲି, ତାପରେ ସିଏ ବି ଦୌଡ଼ିଲା, ସେ ବୁଢ଼ା ବି ଦୌଡ଼ିଲା ଆମ ପଛରେ। ତାପରେ ଲୋକ ଥିଲା ବୋଲି ସେ ତାପରେ ଇଏ ସେ ଲୋକ ଥିଲା ବୋଲି ମେଞ୍ଚେ ଲୋକ ଦେଖିକି ପଳେଇ ଆଇଲା, ତା ଘରେ ରହିଲା। ଆଉ ଘରେ ରହିକି ତାପରେ ଆମେ ନଈକି ଯାଉଛୁ ଗାଧୋଇବା ପାଇଁ। ଆମକୁ ଏମିତି ଯେଉଁ ଖୋଲିକି ଲୁଙ୍ଗିଟା ଏମିତି ଅଭଦ୍ର ଜିନିଷ ଦେଖାଉଛନ୍ତି। ତାପରେ ଦେଖେଇକି ତାପରେ ଆମେ ଯେଉଁ ଏକ ଆସନ୍ତି ଯେଉଁ ବାଡ଼ିକି, ତାପରେ ସେଠି ବି ଆମକୁ ଅଭଦ୍ର ଜିନିଷ ଦେଖାଉଛନ୍ତି, ଆମକୁ ଡାକୁଛନ୍ତି। ତାପରେ ଡାକିକି ଆମକୁ ସେ ହେଲା ଆଦିଆ, ସେ କ'ଣ ଯେ ଆଦିଆ ବେହେରା।
କିଏ ସେ ଲୋକଟା?
ଆଉ ଡାକିକି ଆମକୁ ଏମିତି ସବୁ ଅଭଦ୍ର କାମ କରେଇକି ଦେଖାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତାପରେ ଆମକୁ ଡାକୁଛନ୍ତି। ଆମେ ସେଦିନ କହିଲୁ, ଆପଣ କାହିଁକି ଡାକୁଛନ୍ତି? ଆଉ ଯେତେ କହିଲୁ, ତାପରେ ସେ ଆମକୁ କହୁଛି, ଆସୁନା, ଆସ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆସ।
ଆଚ୍ଛା, କ'ଣ କୋଉ ଟାଇପ୍ର ନ୍ୟାୟ ଚାହୁଁଛନ୍ତି ଆପଣମାନେ?
ତାଙ୍କୁ ଯେମିତି
ଦଣ୍ଡ,
ଜୋରରେ ଦଣ୍ଡ ଦିଆହଉ।
ଯଦି ଅଭିଯୁକ୍ତକୁ ଆରେଷ୍ଟ କରାନଯାଏ କିମ୍ବା ନାବାଳିକା ପୀଡ଼ିତାକୁ ନ୍ୟାୟ ନ ମିଳେ, ତାହେଲେ ପୀଡ଼ିତାର ପିତାମାତା ଥାନା ଆଗରେ ଆତ୍ମାହୁତି କରିବେ ବୋଲି ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ଏଥିନେଇ ପୀଡ଼ିତାର ମାତାପିତା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କିଭଳି ପ୍ରତିକ୍ରିୟା ରଖିଛନ୍ତି, ଦେଖିଲେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଜାଣିପାରିବେ।
ମୋ ନାଁ କଲ୍ୟାଣୀ ବେହେରା। ମୁଁ ଏ ଥାନାକୁ ଏଫଆଇଆର୍ ଦେବାକୁ ଆସିଛି। ମୋ ଝିଆରୀକି ଆଦିକାନ୍ତ ବେହେରା ବଳାତ୍କାର କରିଛି। ଆଉ ଆମର ସୁଯୋଗ ନେଇଛି, ଆମେ ଘରେ କେହି ନଥିବା ଅବସ୍ଥାରେ ମୋ ଝିଆରୀକି ନେଇକି ଟାଣିକି ଘରେ କବାଟ ଦେଇକି ବଳାତ୍କାର କରିଛି। ଆମେ ଥାନାକୁ ଆସିଛୁ ଯେ ଆମକୁ ନ୍ୟାୟ ମିଳିବ ଯେମିତି।
ତମେ ଏ ଯେଉଁ ଅଭିଯୋଗ କରିବା ପାଇଁ ବ୍ରହ୍ମବରଦା ଥାନାକୁ ଆସିଛନ୍ତି, ତମେ କ'ଣ ନ୍ୟାୟ ପାଇଁ ହେଉଛି ଅଭିଯୋଗ କରୁଛନ୍ତି?
ଝିଆରୀକି କେମିତି ନ୍ୟାୟ ମିଳିବ, ସେ ଯେଉଁ ବୁଢ଼ାକୁ ଯେମିତି ଆଦିକାନ୍ତକୁ କାର ଯେମିତି ଦଣ୍ଡ ଦିଆଯାଉ।
ଆଜି ଯେଉଁ ଥାନାରେ ଥାନା ଅଫିସର ମାନେ ଯିଏ ଅଛନ୍ତି, ଆଇଆଇସି, ସିଏ ଆପଣଙ୍କୁ କ'ଣ କହିଲେ?
ସେ କହିଲେ ତ ଆମ ତଦନ୍ତ ନେଲେ, କହିଲେ କି ସେ ଯେଉଁଠି ବି ଥିବ ତୁମେ ତାଙ୍କ ନମ୍ବର ଦିଅ, ଆମେ ତାକୁ ଖୋଜିକି ବାହାର କରିବୁ।
ଆଚ୍ଛା, ପୋଲିସ ପ୍ରଶାସନ କ'ଣ ସେ ହେଉଛି ଖୋଜି ପାଇପାରୁନାହାନ୍ତି? ଆପଣଙ୍କୁ କହୁଛନ୍ତି ତାଙ୍କ ନମ୍ବର ଦେବା ପାଇଁ?
ସେ କାଲି ଯାଇଥିଲେ, ଚାରିଆଡ଼େ ଖୋଜିଛନ୍ତି, ତାକୁ ପାଇଲେନି। ତାର ସେ କେଉଁଠି ଲୁଚିକି ଥିଲା, ତାପରେ ସକାଳୁ ଉଠିକି ପଳେଇଛି ଆଉ।
ଆସାମୀ କି ବୟସ ହେଉଛି କେତେ ହେବ?
70 ବୟସ ହେବ।
ଘରେ କ'ଣ ହେଉଛି କେହି ନଥିବା ଅବସ୍ଥାରେ ଏପରି କୁକର୍ମ କରିଛନ୍ତି ହେଉଛି?
ହଁ, ଆମେ ସବୁ ମିଟିଂ ପଳେଇଥିନୁ, ତାଙ୍କ ଘରେ ବି ମିଟିଂ ସବୁ ପଳେଇଥିଲେ, କେହି ଘରେ ନଥିଲେ। ଏକାଟିଆ ସୁଯୋଗ ପାଇକି ଏମିତି କୁକର୍ମ କରିଛି ଆଉ।
ଆସାମୀ ଏବେ ଆରେଷ୍ଟ ହେଇଛନ୍ତି ନା ଫେରାର ଅଛନ୍ତି?
ଆସାମୀ ଫେରାର ହେଇଯାଇଛି।
ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.